ସେ ହିଁ ପ୍ରଭୁ ଜଗତର ଟେକ ରଖିଲେ ପ୍ରଭୁ। ପ୍ରଭୁ କ'ଣ ନା ଶଙ୍ଖାସୁରକୁ ମାରି ଆମ ବେଦକୁ ଉଦ୍ଧାର କରିଥିଲେ। ପୁଣି ପ୍ରଭୁଙ୍କର କଚ୍ଛପ ରୂପକୁ ପୁଣି ଧରିଲେ। କାହିଁକି ପ୍ରଭୁ ଧରିଲେ? ମହାପ୍ରଭୁ କାହିଁକି କଚ୍ଛପ ରୂପକୁ ଧରିଲେ? ପ୍ରଭୁ କାହିଁକି ଗରିଷ୍ଠ ଆପଣା ପୃଷ୍ଠରେ, ପ୍ରଭୁଙ୍କ ପୃଷ୍ଠରେ ସେ ଧରିଲେ? ସବୁ ତାଙ୍କର ଲୀଳା। କେତେବେଳେ ବେଦକୁ ଉଦ୍ଧାର କରୁଛନ୍ତି, କେତେବେଳେ ରାକ୍ଷସକୁ ମାରୁଛନ୍ତି, ସବୁ ଇଏ ତାଙ୍କର ଲୀଳା। ତେଣୁ କୁହାଯାଏ କେତେବେଳେ ଦନ୍ତ ଅଗ୍ରରେ ତାଙ୍କର ପୃଥିବୀକୁ ଧାରଣ କରିଲେ। ଦନ୍ତ ଅଗ୍ରରେ ଯେତେବେଳେ ପ୍ରଭୁ ତାଙ୍କର ବରାହ ରୂପକୁ ଧଇଲେ, ନିଜ କାୟାକୁ ବଢ଼େଇ ଚାଲିଲେ ମହାପ୍ରଭୁ। ଯିଏ ସୂକ୍ଷ୍ମରେ ଅଛନ୍ତି, ଯିଏ ସ୍ଥୂଳରେ ଅଛନ୍ତି, ଯିଏ ବିରାଟରେ ଅଛନ୍ତି, ସର୍ବତ୍ର ସିଏ ଅଛନ୍ତି। ନାଇଁ, ଦନ୍ତ ଅଗ୍ରରେ ପୃଥିବୀକୁ ଧାରଣ କରିଦେଲେ, କେହି ନ ଜାଣନ୍ତି ମାୟା ତାଙ୍କର। ତେଣୁ ସେଇଭଳି ପ୍ରଭୁଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର ଯୁଗ ଯୁଗ ଧରି ସେ ଲୀଳାମୟ ପୁରୁଷ ଆମେ କହିଛେ। ତାଙ୍କର ଲୀଳାକୁ କିଏ ବର୍ଣ୍ଣନା କରିବ, କିଏ ବା ଅଛି କହିପାରିବ? କେବଳ ଅନ୍ତର ଭିତରେ ଆମେ ପ୍ରଭୁଙ୍କୁ ଡାକିବା। ଭକ୍ତ କହେ ପ୍ରଭୁ ଏ ଜୀବନ ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ବା ଦର୍ଶନର ଅର୍ଥ ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରିବା। ଆଖି ବନ୍ଦ କଲେ ପ୍ରଭୁ, ଆଖି ଖୋଲିଲେ ପ୍ରଭୁ। ଆତ୍ମା ଭିତରେ ପରମାତ୍ମାଙ୍କର ଅନୁଭବ, ସିଏ ହେଉଛି ଭଗବତ ପ୍ରାପ୍ତି। ଈଶ୍ୱର ସତ ଚିତ ଆନନ୍ଦ ସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ। ଏ ଗୁଣର ଅନୁଭୂତି ବା ଉପଲବ୍ଧି କରିବା ହିଁ ଭଗବତ ବା ଈଶ୍ୱର ପ୍ରାପ୍ତି, ସାକ୍ଷାତକାର ବା ଦର୍ଶନ ଅନୁଭୂତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ କିଏ ନା ତାଙ୍କର ସେବକ, ଯାହାଙ୍କୁ ଆଜ୍ଞା ଦେଇଥିଲେ ଆସ ମୋର ପତାକା ପରିବର୍ତ୍ତନ କରିବ, ଯାହାଙ୍କୁ ଆଦେଶ ଦେଇଛନ୍ତି ଏ ଭକ୍ତ ତୁମେ ମୋର ଭଜନରତ ରୁହ। କାହାକୁ ଭଜନ କରିବା ପାଇଁ, କାହାକୁ ସେବା କରିବା ପାଇଁ, କାହାକୁ ଜୟ ଜୟକାର କରିବା ପାଇଁ, ଆସନ୍ତୁ ସେ ଜୟଧ୍ୱନି ଭିତରକୁ ପ୍ରବେଶ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ, ହରି ଜୟ ଜଗନ୍ନାଥ।
ଗୋଟିଏ ଦର୍ଶନରେ ସବୁକିଛି ପରିବର୍ତ୍ତନ ହେଇଯାଏ, ଗୋଟିଏ ନାମରେ ସବୁକିଛି ପରିବର୍ତ୍ତନ ହେଇଯାଏ। ସତ୍ୟର ଅନୁସନ୍ଧାନ ଦ୍ୱାରା ସତ୍ୟର ଅନୁଭୂତି ଉପଲବ୍ଧି ହୋଇଥାଏ। ଯେତେବେଳେ ସତ୍ୟକୁ ଅନୁସନ୍ଧାନ କରିବେ, ସତ୍ୟକୁ ଚିନ୍ତା କରିବେ, ସତ୍ୟକୁ ବିଶ୍ୱାସ କରିବେ, ସତ୍ୟକୁ ଗ୍ରହଣ କରିବେ, ସେତେବେଳେ ଆପଣ ସତ୍ୟର ଅନୁଭବ, ସତ୍ୟର ଅନୁଭୂତି, ସତ୍ୟର ଉପଲବ୍ଧି ଆପଣ କରିପାରିବେ। କର୍ଣ୍ଣିକା ଉପରେ ଠିଆ ହେଇ ନିର୍ଭୀକତାର ସହିତ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ସେଇ ସେବକ ପାଇଥାନ୍ତି, ତାଙ୍କର ଚୁନରା ସେବକ। ଧ୍ୱଜା ସ୍ତମ୍ଭକୁ ଯେତେବେଳେ ନିଜ ନିକଟକୁ ଆଣି ପତାକାକୁ ଉଲାଗି କରିବାର ସେ ସେବାକୁ ସେ କରିଥାନ୍ତି। ସମ୍ପୂର୍ଣ୍ଣ ଏ ପତାକା ଗୋଟିଏ ପତାକା, ପତିତପାବନ ପତାକା, ଲାଲି ରଙ୍ଗର ଆଜି ପତିତପାବନ ପତାକା। ଯେଉଁ ଲାଲ ରଙ୍ଗର ପତିତପାବନ ପତାକାକୁ ମହାପ୍ରଭୁ ଆଜି ତାଙ୍କର ମନ୍ଦିରରେ ଉଡ଼ଉଛନ୍ତି, ଫର ଫର କରି ଉଡ଼ଉଛନ୍ତି। କାରଣ ଯେଉଁ କହିଲେ ଏ ପତାକା ଦର୍ଶନ କଲେ ହିଁ ସତ୍ୟର ଅନୁସନ୍ଧାନ ପ୍ରତି ବ୍ୟାକୁଳତା ଆସିଥାଏ, ଜଗନ୍ନାଥ ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ବ୍ୟାକୁଳତା ଆସିଥାଏ। ଯେମିତି ଭକ୍ତମାନେ ତାଙ୍କର ସେଇ ତୁଣ୍ଡରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପରମ ଆନନ୍ଦ, ପରମ ତୃପ୍ତି, ଆତ୍ମସନ୍ତୋଷ ଲାଭ କରୁଛନ୍ତି। ପରମାତ୍ମାଙ୍କର ଦର୍ଶନ, ପରମବ୍ରହ୍ମଙ୍କର ଦର୍ଶନ, ପରମାତ୍ମାଙ୍କ ତତ୍ତ୍ୱ ଦର୍ଶନ ହିଁ ବାସ୍ତବିକ ଦର୍ଶନ। ଯିଏ ବ୍ରହ୍ମ ସାକ୍ଷାତକାର ବା ଦର୍ଶନ ପରେ ଆଉ କୌଣସି ପ୍ରକାର ଜ୍ଞାନର ଆବଶ୍ୟକତା ନଥାଏ। ଭଗବତ ପ୍ରାପ୍ତି ଜ୍ଞାନର ଶେଷ ସୀମା, ବ୍ରହ୍ମ ବା ଈଶ୍ୱର ବା ଭଗବତ ପ୍ରାପ୍ତି ଜ୍ଞାନର ଶେଷ ସୀମା ବୋଲି କୁହାଯାଏ। ଯେଉଁ ଶେଷ ସୀମାରେ ପହଞ୍ଚିଯିବା ପାଇଁ ପ୍ରଭୁଙ୍କର କରୁଣା କୃପା ଭିକ୍ଷା କରୁ। କେତେବେଳେ ନା ପ୍ରଭୁଙ୍କର ଯେତେବେଳେ ଧ୍ୱଜା ବନ୍ଧା ଚାଲିଥାଏ, ପ୍ରସନ୍ନ ଚିତ୍ତରେ ପ୍ରଭୁ ସମସ୍ତଙ୍କୁ କରୁଣା କୃପା ପ୍ରଦାନ କରନ୍ତି, ସମସ୍ତଙ୍କୁ ସେ ପ୍ରସନ୍ନତା ଭାବ ଅର୍ପଣ କରିଥାନ୍ତି। ଧ୍ୱଜାବନ୍ଧା ବଢ଼ିବା ପରେ ପରମଶାସ୍ତ୍ର ଭାଗବତ, ଆଜି ବି ମଧ୍ୟ ଆପଣଙ୍କ ପାଇଁ ପରମଶାସ୍ତ୍ର ଭାଗବତ ରହିଛି, ଦଶମ ସ୍କନ୍ଦ 58 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ରୁକ୍ମୀ ପରାଜୟ ଓ ରୁକ୍ମିଣୀ ବିବାହ। ଶୁକ କହିଲେ, ହେ ନରପତି, ଯାଦବ ସୈନ୍ୟ ଏବଂ ଶିଶୁପାଳଙ୍କ ମିଳିତ ସୈନ୍ୟ ମଧ୍ୟରେ ପ୍ରବଳ ଯୁଦ୍ଧ ଦେଖିକି ରୁକ୍ମିଣୀ ଭୟ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ପ୍ରିୟେ, ତୁମର ଏମିତି ଭୟ କରିବା ଆଦୌ ସମୀଚୀନ ନୁହଁ। ଦେଖିବ, ବଳେ ବଳେ ଶତ୍ରୁମାନେ ବିନାଶ ହେଇଯିବେ। ବଡ଼ ଭାଇ ବଳରାମଙ୍କର ପରିଚାଳନାରେ ଯାଦବ ସୈନ୍ୟମାନେ ଅତି ଚତୁରତାର ସହିତ ସଂଗ୍ରାମରତ, ସୁତରାଂ ବିଜୟ ଆମର। ଯୁଦ୍ଧରେ ପରାସ୍ତ ହେଲେ ଶ୍ରୀକୃଷ୍ଣ ବିରୋଧୀ ସୈନ୍ୟବାହିନୀ। ଏକଥା ଜାଣି ରୁକ୍ମୀ ପ୍ରବଳ ଗର୍ବ କରି ଧାଇଁଲା ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁକି। ବାରମ୍ବାର ଶର ପ୍ରୟୋଗ କଲା ଶ୍ରୀକୃଷ୍ଣଙ୍କ ରଥକୁ। କୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନା କୁଭାଷା ପ୍ରୟୋଗ କଲା। କୃଷ୍ଣ ରୁକ୍ମୀଙ୍କର ସମସ୍ତ ପ୍ରଚେଷ୍ଟାକୁ ପରାସ୍ତ କଲା ପରେ ସେ ରଥକୁ ତଳକୁ ଓହ୍ଲେଇ ଖଡ଼ଗରେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଝପଟିଗଲା। ପ୍ରଭୁ ତାକୁ ଆୟତ କରି ତାରି ଅସିରେ ତାକୁ ବିନାଶ କରିବାକୁ ଚାହିଁବାରୁ ରୁକ୍ମିଣୀ ପ୍ରାର୍ଥନା କରି କହିଲେ ତାଙ୍କ ବଡ଼ ଭାଇର ଜୀବନ ରକ୍ଷା କରିବା ପାଇଁ। ପ୍ରଭୁ କରୁଣା ନେତ୍ରରେ ଚାହିଁଲେ ରୁକ୍ମିଣୀଙ୍କୁ। ରୁକ୍ମୀଙ୍କୁ ହତ୍ୟା ନ କରି ତା ରୂପକୁ ବିରୂପ କଲେ ଏବଂ ବିମାନ ଖମ୍ବରେ ନେଇ ବାନ୍ଧିଦେଲେ। ବଳରାମ ଶ୍ରୀକୃଷ୍ଣଙ୍କୁ କହିଲେ, ନିଜ ବନ୍ଧୁକୁ ତୁ କାହିଁକି ଏମିତି ବିରୂପ କଲୁ କୃଷ୍ଣ? ଏମିତି କର୍ମ ପାଇଁ ତୋତେ ତିନି ପୁରର ଲୋକ ନିନ୍ଦା କରିବେ। ଯିଏ ଅନ୍ୟର ଦୁଃଖ ଦେଖି ନିଜେ ଦୁଃଖୀ ହୁଏ, ସିଏ ଏପରି ଭ୍ରମରେ ପଡ଼ିବା ଉଚିତ ନୁହଁ। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମୀଙ୍କୁ ବନ୍ଧନମୁକ୍ତ କଲେ, ମାତ୍ର ରୁକ୍ମୀ ଆଉ ଫେରିବାକୁ ଚାହିଁଲେ ନାହିଁ ବିଦର୍ଭ ରାଜ୍ୟକୁ। ଭଗବାନ ଶ୍ରୀକୃଷ୍ଣ ତାର ଗର୍ବ ହରଣ କରି ସଂକଳ୍ପ ଭଙ୍ଗ କଲେ। ସେ ପ୍ରତିଜ୍ଞା କରିଥିଲା କୃଷ୍ଣଙ୍କୁ ନାଶ କରି ରୁକ୍ମିଣୀକି ଫେରେଇ ଆଣି ନପାରିଲେ ଆଉ ବିଦର୍ଭ ଫେରିବ ନାହିଁ। ତେଣୁ ସେ ବଣକୁ ଗଲା ଏବଂ ସେଠାରେ ଭୁଜକଟ ନଗର ସ୍ଥାପନ କରି ରହିଲା।